ହେଲାନି, ଆମେ ଆଜି କଲିକତାର ଗୁପଚୁପ୍ ଖାଇକି ଦେଖିବା ଭାଇ କେମିତି ଟେଷ୍ଟ ହେଇଛି। ତ କଲିକତାରେ ବହୁତ ଫେମସ୍ ବି ଅଛି ଗୁପଚୁପ୍ ହେଲା। ଆଜି ଆସିଛେ ନ୍ୟୁ ମାର୍କେଟ ପାଖରେ ଗୁପଚୁପ୍ ଟ୍ରାଏ କରିବା। ତ ଗୁପଚୁପଟା କେମିତି ତିଆରି କରାହେଉଛି ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। ତ ଖଟା ପାଣିରେ ଏବେ ମସଲା ପଡ଼ୁଛି। ତ ମସଲା ପଡ଼ୁଛି, ମସଲା ଭାଇ ପକାଉଛନ୍ତି ଖଟା ପାଣିରେ, ଦେଖିପାରୁଥିବେ। ଏଇଟା କିସ ମିର୍ଚି ପାଉଡ଼ର ନା କିସ ପକେଇଲେ ମୁଁ ତ ଜାଣିନି ମିର୍ଚି ପାଉଡ଼ର। ତ ମସଲାଟାକୁ ଫେଣ୍ଟା ଚାଲିଛି ଏବେ। ପୁରା ଓଡ଼ିଶା ଷ୍ଟାଇଲର ଗୁପଚୁପ୍ ମିଳୁଛି ଭାଇ। ଦେଖିବ ଓଡ଼ିଶାରେ ଯେ କ'ଣ ଆଳୁକୁ ଚଉଟିକି ମାନେ ପିଆଜ ଫିଆଜ ଧନିଆ ପତ୍ର ପକେଇକି ଯେ କ'ଣ ଗୁପଚୁପ୍ର ଆଳୁ ମସଲା ଦିଆଯାଏ ସେଇ କ'ଣ। କିନ୍ତୁ କଲିକତାରେ ବହୁତ ଦୋକାନ ଉଲ୍ଟା ରକମ ହେଲା। ଏଇ ସିଝା ମଟରକୁ ଦେଖିଥିବେ, ସିଝା ମଟରକୁ ପିଆଜ ମସଲା ଦେଇକି ଚଉଟିକି ଦିଅନ୍ତି। କିନ୍ତୁ ଏଠି ନା ଭାଇଙ୍କ ପାଖରେ ପୁରା ଓଡ଼ିଶା ଷ୍ଟାଇଲର ଗୁପଚୁପ୍ ଦେଖିପାରିବା। ଆଳୁ ସିଝା, କଞ୍ଚା ବୁଟ, ପିଆଜ, ଲଙ୍କା, ଧନିଆ ପତ୍ର ପକେଇକି ମସଲା ତିଆରି କରୁଛନ୍ତି ଭାଇ, ଦେଖିପାରୁଥିବେ। କଲିକତାରେ ତ ବହୁତ ଗୁପଚୁପ୍ ଦୋକାନ ଅଛି, କିନ୍ତୁ ଭାଇଙ୍କ ନାମୀ ଦାମୀ ଗୁପଚୁପ୍ ହେଲା ମାତ୍ର 10 ଟଙ୍କାର ସିଏ ଦେଉଛନ୍ତି, 4 ପିସ୍ ଦେଉଛନ୍ତି ଗୁପଚୁପ୍ ହେଲା। କଲିକତାରେ 10 ଟଙ୍କା 4 ପିସ୍ ହିଁ ଗୁପଚୁପ୍ ମିଳୁଛି ହେଲା, ଆଉ ବେଶୀ ଟେଷ୍ଟ ତ ଜବରଦସ୍ତ ଥିଲା। ତାଙ୍କ ପାଖରେ ବହୁତ ଭିଡ଼ ବି ହୁଏ, ଟେଷ୍ଟ କିନ୍ତୁ ଜବରଦସ୍ତ ଥିଲା। ତ ନେକ୍ସଟ ବ୍ଲଗ୍ ଦେଖାବା। ଜୟ ଜଗନ୍ନାଥ।